ପବିତ୍ର ଅକ୍ଷୟ ତୃତୀୟା ଦିନ ସମ୍ବଲପୁର ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠେ ଏବଂ କନ୍ୟା ମାତା ପିତା ଚୟନ କରାଯାଏ। ଆଜି କିନ୍ତୁ ପରିସ୍ଥିତି ବଦଳି ଯାଇଛି, ଆଗ ପରି ନାହିଁ। ତେବେ ଏଥର କ'ଣ କରାଯିବ, କେମିତି ହେବ ଶୀତଳଷଷ୍ଠୀ ଯାତ୍ରା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରମୁଖ ତିନୋଟି ମନ୍ଦିର ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୋଦିପଡ଼ାର ଯାତ୍ରା କମିଟିର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ବା ସଭାପତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ମୁଁ ରହିଛି ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିର ପରିସରରେ। କଥା ହେବା ଯିଏ ରହିଛନ୍ତି ସଭାପତି ରହିଛନ୍ତି। ପ୍ରତିବର୍ଷ ଏଇ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ନୂଆଖାଇ, ଶୀତଳଷଷ୍ଠୀ ପ୍ରମୁଖ ପରିଚୟ ସମ୍ବଲପୁରର। ଆଜି ପରିସ୍ଥିତି ବଦଳି ଯାଇଛି। ରୀତିନୀତି ଅନୁସାରେ ଶୀତଳଷଷ୍ଠୀ ଏଥର ହେବ ନା ନାହିଁ, ଥାଳ ଉଠା ହେବ ନା ନାହିଁ, ଯଦି ହେବ କେମିତି ହେବ?
ଏ ବର୍ଷ ବହୁତ ବଡ଼ ଦୁଃଖର ବିଷୟ ଯେ ଯେଉଁ ବିଶ୍ୱବ୍ୟାପୀ ଯେଉଁ କରୋନା ମହାମାରୀ ଯେଉଁ ବ୍ୟାପିଛି ଚାରିଆଡ଼େ, ଏବଂ ଯାହା ଭଗବାନଙ୍କର ଯେଉଁ ମାନେ ଯେଉଁଟା ରହିଛି, ତାହେଲେ ଆମେ ଏ ବର୍ଷ 3-4 ଦିନ ଆଗରୁ ଆମର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା ପୁରୁଣା ଲୋକଙ୍କୁ ନେଇକି। ସେ ବୈଠକରେ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ତାକୁ ସମ୍ମାନ ଜଣେଇକି ଆମେ ଏ ବର୍ଷ ଥାଳ ଉଠା ତ ନିଶ୍ଚିତ ହେବ, ନୀତି ଯେଉଁ ଅଛି ଭଗବାନଙ୍କର। ଆସନ୍ତାକାଲି ଆମର ଅକ୍ଷୟ ତୃତୀୟା, ସେଦିନ ଥାଳ ଉଠେ ଏବଂ ଆମେ ସମୟ ରଖିଛୁ 6ଟାରେ। କିନ୍ତୁ ଆମେ ସବୁ ନିୟମ ପାଳନ କରି ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ସବୁ ନୀତି ଏଇଟା ଥାଳ ଉଠେଇବୁ ଏବଂ ଯେଉଁ ଆମ ସାହିରେ ଯେଉଁ ଥାଳଟା ଯେଉଁ ବୁଲେ, ଏ ବର୍ଷ ନିଷ୍ପତ୍ତି ନେଇଛୁ ଯେ ଥାଳ ବୁଲାବୁଲି କିଛି ହେବ ନାହିଁ ଏବଂ ମନ୍ଦିର ପ୍ରାଙ୍ଗଣ ଭିତରେ ସବୁ ଅନୁଷ୍ଠିତ ହେବ।
ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିରରେ ଏଥର ଥାଳ ଉଠା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଯାତ୍ରା ହେବ ନା ନାହିଁ ଏବଂ ସୋଶାଲ ଡିଷ୍ଟାନ୍ସିଂର କଥା ଯେଉଁ ରହିଛି ତାକୁ ସେମାନେ କେମିତି ପାଳନ କରିବେ, ସେ ନେଇକି ଆଲୋଚନା କରିବା। ରହିଛନ୍ତି ଯେ କମିଟିର ସଭାପତି ସମୀର ରଞ୍ଜନ ବାବୁ, ତାଙ୍କ ପ୍ରତିକ୍ରିୟା ନେବା। ପ୍ରତିବର୍ଷ ଖୁବ୍ ଜାକଜମକରେ ବର୍ତ୍ତମାନ ସମ୍ବଲପୁର ଉଠୁଥାନ୍ତା ପଡ଼ୁଥାନ୍ତା, ଆସନ୍ତାକାଲି ମଧ୍ୟ ପୁରା ଉତ୍ସବମୁଖର ହେଇଥାନ୍ତା, ଏ ମନ୍ଦିର ପରିସର ଲୋକାରଣ୍ୟ ହେଇଥାନ୍ତା। କିନ୍ତୁ ଆଜି ସେ ପରିସ୍ଥିତି ନାହିଁ, ପରିସ୍ଥିତି ବଦଳି ଯାଇଛି। ତେବେ ପରମ୍ପରା ତ ବଜାୟ ରହିବ। କ'ଣ ଯୋଜନା କରୁଛନ୍ତି? ଅକ୍ଷୟ ତୃତୀୟା ଦିନ ଥାଳ ଉଠିବା କଥା, ଥାଳ ଉଠିବ ନା ନାହିଁ, ଯଦି ଉଠିବ କେମିତି ଉଠିବ, କେତେ ଲୋକଙ୍କର ସମାଗମ ହେବ?
ଯେହେତୁ ଦେଖନ୍ତୁ, ଏଇଟା ଆମର ଶୀତଳ ଷଷ୍ଠୀର ଆମର ଅକ୍ଷୟ ତୃତୀୟା ଦିନ ଥାଳ ଉଠିବାର ଏଇଟା ପରମ୍ପରା ରହିଯାଇଛି, ଯେଉଁ ଟାଇମ୍ରୁ ଶୀତଳ ଷଷ୍ଠୀ ହେଲାଣି। ବାକି ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ସରକାର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସବୁ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ସେମାନେ କହୁଛନ୍ତି ଯେ ସବୁ ଯାନି ଯାତ୍ରା ସବୁ ବନ୍ଦ ହେବା ପାଇଁ। ଆମେ ବି ସେଥିପାଇଁ ସରକାରଙ୍କ ଗାଇଡ଼ଲାଇନ୍କୁ ମାନିକି, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଆମେ କାଲି ଥାଳ ଉଠା କାର୍ଯ୍ୟକ୍ରମ କରିବୁ ଆଉ ସୋସିଆଲ ଡିଷ୍ଟାନ୍ସିଂରେ କରିବୁ। ଯେମିତି ଏଠି ମ୍ୟାକ୍ସିମମ୍ 10ରୁ 12 ଲୋକ ରହିବେ ଆଉ ସେଠି ଆମର ପୂଜାରୀ ଯେଉଁଟା ପୂଜା କରିବ ରହିବ, ଯେ ଥାଳ ଧରିବେ ସେ ରହିବେ, ଯେ ମାଲି ମନ୍ଦିର ଅଛି ସେଇ ରହିବ। ତାପରେ ଆପଣଙ୍କର ଆମର ଯାତ୍ରା କମିଟିର 2-3 ଜଣ କାର୍ଯ୍ୟକର୍ତ୍ତା ଆଉ ଯେ ଆମର ପାର୍ବତୀଙ୍କର ମାତା ପିତା ଯିଏ ହେବେ ସେ ରହିବେ, ଆଉ ଆମର ଯେଉଁଟା ବୟୋଜ୍ୟେଷ୍ଠ ବ୍ୟକ୍ତି 3-4 ଜଣ ରହିକି ଆମର ଥାଳ ଉଠା କାର୍ଯ୍ୟକ୍ରମ ହେବ। ତାପରେ ଥାଳ ଉଠା କାର୍ଯ୍ୟକ୍ରମରେ ଆମର ଯେମିତି କାଲିଠୁ ଆମର ଇଏ କଲେକ୍ସନ୍ ହୁଏ, ଆମର ଅନୁଦାନ ନାଇଁ ବାହାରିବନି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ସେ କାର୍ଯ୍ୟକ୍ରମକୁ ବନ୍ଦ କରିବୁ। ଯାହାର ଥାଳରେ ଏଇଟା ଅନୁଦାନ ଦେବା କଥା, ସେ ମନ୍ଦିରକୁ ଆସିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେ ଦେବେ। ଦେଖନ୍ତୁ, ଯେଉଁଟା ବି ଆମେ କରିବୁ ମେ 3 ତାରିଖ ପରେ ସରକାରଙ୍କ ଗାଇଡ଼ଲାଇନ୍ ଦେଖିକି ଆମେ ଆଗକୁ ବଢ଼ିବୁ। ଆମେ ଆଗରୁ 3ଟା କ୍ରାଇଟେରିଆ ରଖିଛୁ। ସରକାର ଯଦି ଆମକୁ ପରମିସନ୍ ଦେବେ, ଗାଇଡ଼ଲାଇନ୍ ଦେବେ, ଆମେ ବିବାହ ପାଇଁ କନ୍ୟା ଘରକୁ ଯିବୁ। ଯଦି ସରକାର ସେଟା ଦେବେନି, ତ ଯେଉଁଟା ପରମ୍ପରା ଅଛି ଶିବ ପାର୍ବତୀଙ୍କ ବାହାଘର, ସେଟା ତ ଯେମିତି ହେଲେ କରିବୁ। ବାକି ସେଟା କ'ଣ କରିବୁ, ଆମର ମନ୍ଦିରରେ ହିଁ କରିଦେବୁ। କନ୍ୟା ମାତା ପିତାଙ୍କୁ ଡାକିକି ଏଠି ହିଁ ଯେମିତି ଥାଳ ଉଠା କାର୍ଯ୍ୟକ୍ରମରେ ଯେମିତି 10-12 ଜଣ ରହୁଛନ୍ତି, ସେଠି ବି ସେମିତି 10-15 ଜଣ ରହିକି ମହାପ୍ରଭୁଙ୍କ ଶିବ ପାର୍ବତୀଙ୍କ ବାହାଘର ହେଇଯିବ।
ଇଏ ହେଉଛି ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ମନ୍ଦିର ପରିସର। ତେବେ ଆସନ୍ତାକାଲି ଏଠାରେ ଥାଳ ଉଠା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି ଆଲୋଚନା କରିବା। ମନ୍ଦିର ଯାତ୍ରା ପରିଚାଳନା କମିଟିର ଯିଏ ଅଛନ୍ତି ଅଭିଷେକ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ପ୍ରତିବର୍ଷ ଇଏ ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ, ଲୋକଙ୍କର ସମାଗମ ହୋଇଥାଏ, କିନ୍ତୁ ଆଜି ଆମେ ଦେଖୁଛୁ ଖାଁ ଖାଁ ଏବଂ ଆସନ୍ତାକାଲି ମଧ୍ୟ ବୋଧହୁଏ ସେଇ ଅବସ୍ଥା ରହିବ। ତେବେ ପ୍ରତିବର୍ଷ ଥାଳ ଉଠା ସମୟରେ ପବିତ୍ର ଅକ୍ଷୟ ତୃତୀୟା ଦିନ ରିଚୁଆଲ୍ସ କ'ଣ ଥାଏ, ପରମ୍ପରା କ'ଣ ଥାଏ ଏଠି?
ଆମର ଆଜ୍ଞା ଜାଣିଥିବେ ଆପଣ, ପ୍ରତିବର୍ଷ ଥାଳ ଉଠା ଦିନ ଆମର ଶୀତଳ ଷଷ୍ଠୀ ଯାତ୍ରାର ସେଇଟା ଆଦ୍ୟ ପର୍ବ। ଆଉ ପ୍ରାୟ ପଡ଼ାର ସବୁ ସଦସ୍ୟ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଠାରୁ ଆରମ୍ଭ କରିକରି ଜୁନିୟର ପିଲା ପର୍ଯ୍ୟନ୍ତ ସମସ୍ତେ ଏଠି ସନ୍ଧ୍ୟାରେ ଭିଡ଼ ହୁଅନ୍ତି। ଆଉ କନ୍ୟା ପିତାମାତା ଆଗରୁ ଚୟନ ସରିଥାଏ, ସେମାନେ ପୂଜାରେ ବସନ୍ତି, ତାଙ୍କୁ ଥାଳ ଧରା ହୁଏ ଆଉ ସେମାନଙ୍କ ସେଇଦିନ ନିଷ୍ପତ୍ତି ହୁଏ ସେମାନେ ଏ ବର୍ଷର ବାହାଘର କରିବେ ବୋଲି। ଆଉ କିନ୍ତୁ ଏ ବର୍ଷ ମହାମାରୀ କରୋନା ପାଇଁ ସରକାରଙ୍କ ବିଭିନ୍ନ କଟକଣା ଯେହେତୁ ରହିଛି, ସବୁ ଜିନିଷ ଆମେ ମାନିକି ସବୁ କାର୍ଯ୍ୟକ୍ରମ କରିବୁ ବୋଲି ଭାବିଛୁ। ଆସନ୍ତାକାଲି 5ଟାରେ ନିୟମ ଅନୁସାରେ, ବିଧି ଅନୁସାରେ ସବୁ ଥାଳ ଉଠା କାର୍ଯ୍ୟକ୍ରମ ହେବ ମନ୍ଦିରରେ ପୂଜା ପାଠ ପରେ। କିନ୍ତୁ ସାମାଜିକ ଦୂରତ୍ୱ ଏବଂ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ସ ଆମେ ମାନିକରି ସବୁ ଜିନିଷ କରିବୁ ବୋଲି।
କେତେ ଲୋକଙ୍କର, ପୂଜାରୀଙ୍କ ସମେତ କେତେ ଲୋକଙ୍କର ସମାଗମ ହେବ, କେତେ ଭିତରେ ସୀମିତ ରଖିବେ?
ଆମର ପ୍ରାୟ ପଡ଼ାର 15ରୁ 20 ସଦସ୍ୟ ରହିବେ ଆଉ ପୂଜା ପାଇଁ 3-4 ଜଣ ରହିବେ, ସେତିକିରେ ଆମେ ସଦସ୍ୟ ରହିବୁ। ଆଉ କିନ୍ତୁ ଆମେ ଯେଉଁ ପଡ଼ାର ବିଭିନ୍ନ ଘରକୁ ଯାଇ ଯେଉଁ ଥାଳ ଯେଉଁ ଉଠା, ଥାଳ ନେଇକି ଯିବୁ, ସେଇ ଅନୁଦାନ ସଂଗ୍ରହ ପାଇଁ ଯେଉଁ ଯିବୁ, ସେଇଥିରେ 3ଟା 4ଟା ପିଲାରୁ ବେଶୀ ଯିବୁ ପ୍ରାୟ 30-35 ଦିନ ହେଇଗଲା ମନ୍ଦିରରେ ଗହଳି ନାହିଁ, ଲୋକ ଆସୁ ବି ନାହାନ୍ତି ଦର୍ଶନ କରିବାକୁ, ଘରୁ ବାହାରୁ ନାହାନ୍ତି କେହି।
ଥାଳ ଉଠୁଥିଲା, ଯିବେ ନାହିଁ।
କିନ୍ତୁ ବିଧିଟା ଯେମିତି ଅଛି ସେଇଟା କରିବାକୁ ପଡ଼ିବ ବୋଲି କାଲି ଆମେ ଆୟୋଜନ କରୁଛୁ, କିନ୍ତୁ ବହୁତ କମ୍ ଲୋକରେ ଯେମିତି ହେଇପାରିବ। ଏ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନାହିଁ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯାହା ନିର୍ଦ୍ଦେଶ ଦେବେ ଆମେ ସବୁ ନିର୍ଦ୍ଦେଶ ମାନିବା ପାଇଁ ପ୍ରସ୍ତୁତ। ସେମାନେ ଯାହା ନିର୍ଦ୍ଦେଶ ଦେବେ ସେହି ହିସାବରେ ଯାତ୍ରା ହେବ। ଯଦି ବିବାହୋତ୍ସବ ପାଇଁ ଖାଲି କହିବେ, ଖାଲି ବିବାହୋତ୍ସବ କରିବୁ। ଯାତ୍ରା ଛୋଟମୋଟ କରିକିରି କରିବା ପାଇଁ କହିବେ, ସେମିତି ବି ଆମେ ପ୍ରସ୍ତୁତ। ସେମାନେ ଯାହା କହିବେ, ନିଷ୍ପତ୍ତି ନେବେ, ଆମେ ସେଇଟା ମାନିବାକୁ ପ୍ରସ୍ତୁତ।
ବର୍ତ୍ତମାନ ପରିସ୍ଥିତି ବଦଳିଛି, ଇଏ ହେଉଛି ସମୟର ଆବଶ୍ୟକତା। ତେଣୁ ପୂର୍ବ ଭଳି ଥାଳ ଉଠା ଓ ଯାତ୍ରା ହେବ ନାହିଁ, କିନ୍ତୁ ପରମ୍ପରା ବଜାୟ ରହିବ। କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, OTV।